ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ପିପିଲି କୋର୍ଟରେ ଓ୍ବାନ୍ ସିସି ପିଟିସନ ଦାୟର କଲା କଂଗ୍ରେସ। ପୁରୀ ଜିଲ୍ଲା କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପିପିଲି କୋର୍ଟରେ ପହଞ୍ଚି ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ବିରୋଧରେ ଏକ ଓ୍ବାନ୍ ସିସି ପିଟିସନ ଦାୟର କରିଛନ୍ତି। ଗତ 4 ତାରିଖ ଦାଣ୍ଡ ମୁକୁନ୍ଦପୁରଠାରେ ହୋଇଥିବା ବିଜେପିର ବର୍ଷେ ପୂର୍ତ୍ତି ଆଶୀର୍ବାଦ ସମାବେଶରେ ଡକ୍ଟର ପାତ୍ରଙ୍କ ଆପତ୍ତିଜନକ ମନ୍ତବ୍ୟକୁ ଘୋର ନିନ୍ଦା କରିଛି ରାଜ୍ୟ କଂଗ୍ରେସ। ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ବିଜେପି ସାଂସଦ ସମ୍ବିତ ପାତ୍ର ଖୋଲା ସଭାରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅପମାନିତ କରିଛନ୍ତି। ତାହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସବୁଠାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର କହିଛନ୍ତି। ଏନେଇ ଆଜି ମାନ୍ୟବର ପିପିଲି ଅଦାଲତରେ 43/23 ଏକ ଓ୍ବାନ୍ ସିସି ପିଟିସନ ଦାୟର କରାଯାଇଛି ବୋଲି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଆଇନଜୀବୀ ଲଲାଟେନ୍ଦୁ ଦାସ କହିଛନ୍ତି।
ଦେଖନ୍ତୁ, ନ୍ୟାୟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ନ୍ୟାୟିକ ବ୍ୟବସ୍ଥା ଭିତରେ ଯେହେତୁ ସେ ଜଣେ ବିରୋଧୀ ଦଳର ନେତା ଏବଂ ବିପକ୍ଷ ରାହୁଲ ଗାନ୍ଧୀଙ୍କି, ଯିଏ ଗୋଟେ ଦଳର, ଆମର କଂଗ୍ରେସ ଦଳର ବିପକ୍ଷ ନେତାଙ୍କୁ ଏଭଳି ଗାଳି ଦେଇଛନ୍ତି ସାଂସଦ, ସେଥିପାଇଁ ତାଙ୍କ ବିରୁଦ୍ଧରେ କୋଉଭଳି ଭାବେ ଦଣ୍ଡ ବିଧାନ, ଖାଲି ଏଫଆଇଆର ଦେଇଦେଲେ ହେବନି। ଯେହେତୁ ସରକାର ତାଙ୍କର, ଆଇନ କାନୁନ ପ୍ରଶାସନ ସବୁ ବି ତାଙ୍କର। ତେଣୁକରି ଆମେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ତାଙ୍କୁ ଯେମିତି ଦଣ୍ଡବିଧାନ କରାଯିବ, ଏଭଳି ମନ୍ତବ୍ୟ ଯେମିତି ସେ ଦେବେନି। ସମ୍ବିତ ପାତ୍ରଙ୍କର ଗୋଟେ ପ୍ରକୃତି ହେଉଛି କ'ଣ, ଲୋକ ତାଙ୍କୁ ଭୁଲି ଯାଉଛନ୍ତି। ସିଏ ଆଉ କାହା ନାଁ କହିବେ? ସେ ଦେଖୁଛନ୍ତି ଏମିତି ଗୋଟେ ଲୋକ ନାଁ କହିଲେ ପୁଣି ଚର୍ଚ୍ଚାକୁ ଆସିବୁ। ନିଜେ କ'ଣ କରୁଛନ୍ତି, ନିଜ ଗୋଡ଼କୁ କେବେ ଅନଉନାହାନ୍ତି। ସିଏ ସବୁବେଳେ ବିପକ୍ଷଙ୍କର ଗୋଡ଼କୁ ଅନଉଛନ୍ତି। ରାହୁଲ ଗାନ୍ଧୀ ଯିଏ ନାରୀ ନ୍ୟାୟ ପାଇଁ ଆବାଜ ଉଠାଉଛନ୍ତି, ଯିଏ ଓବିସି ସଂରକ୍ଷଣ ପାଇଁ ଆବାଜ ଉଠେଇଛନ୍ତି, ଯିଏ କୃଷକ ବିଲ୍ ଯେଉଁ କଳା କୃଷି ଆଇନ ଆଣିଥିଲା ତା ବିରୁଦ୍ଧରେ ସଂସଦରେ ପ୍ରତିବାଦ କରିଥିଲେ, ଯିଏ ଓବିସି ସଂରକ୍ଷଣ ଉପରେ କଥା ଉଠେଇଛନ୍ତି, ଏସବୁ କଥାକୁ କେମିତି ଧ୍ୟାନମଗ୍ନ କରିବେ, ମୁଖ୍ୟ ମୁଦ୍ଦା କେମିତି ଲୋକଲୋଚନକୁ ନ ଆସିବ, ସେଥିପାଇଁ ସେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ମନ୍ତ୍ର ଜପୁଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପରଦିନର ଯେଉଁ ଦାଣ୍ଡ ମୁକୁନ୍ଦପୁର ମନ୍ତବ୍ୟ ତାଙ୍କୁ ଭାରି ପଡ଼ିବ। ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ତାଙ୍କୁ କଡ଼ା ଜବାବ ଦେବ। ଇଏ ତ ନ୍ୟାୟିକ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ ଯାହା ଦଣ୍ଡବିଧି ଆଇନ କରିଛୁ, କିନ୍ତୁ ପୁରୀ ଜିଲ୍ଲାର କୌଣସି ବି ସ୍ଥାନରେ ତାଙ୍କର ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିରୋଧ କରିବ।
ସେଠି ଗୋଟେ ରାହୁଲ ଗାନ୍ଧୀଙ୍କ ଉପରେ ବ୍ୟକ୍ତିଗତ ତାଙ୍କ ପରିବାର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ତେଣୁ ଗୋଟେ ସାଂସଦଙ୍କ ମୁଖରେ ଏଗୁଡ଼ା ଏଇ ଯେଉଁ ଭଳି କଥାବାର୍ତ୍ତା, ଏଇଟା ଗୋଟେ ଗଣତାନ୍ତ୍ରିକ ପରମ୍ପରାକୁ ନଷ୍ଟ କରୁଛି। ଏଭଳି ଲୋକ ସୁସ୍ଥ ଲୋକ ଏବଂ ସୁସ୍ଥ ମସ୍ତିଷ୍କର ଲୋକ ନୁହଁ ବୋଲି ଜଣାପଡ଼ୁଛନ୍ତି। କାହିଁକିନା ଏଇ ସ୍ତରରୁ ତମେ ଭାରତବର୍ଷରେ 11 ବର୍ଷ ଶାସନ କଲେଣି, ତମେ ଶାସନରେ କ'ଣ କରିଛ କାହା ପାଇଁ ନ କହି, ବର୍ଷକର ଇଏ ରାଜ୍ୟ ଶାସନ ନ କରି ଗୋଟିଏ ପରିବାର ତମକୁ ଇଏ ରାହୁଲ ଗାନ୍ଧୀ ଭୂତ କାହିଁ ଦୌଡ଼ୁଛି?
ସୁଜିତ ମହାପାତ୍ର ଗୋଟେ କ୍ରିମିନାଲ ଡିଫାମେସନ୍ କେସ୍ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମାନ୍ୟବର ଜେଏମ୍ଏଫ୍ସି ଅଦାଲତ ପିପିଲିଙ୍କ ନିକଟରେ ଦାଖଲ କରିଛନ୍ତି। ଏହା ଏକ ମାନହାନି ମକଦ୍ଦମା, କ୍ରିମିନାଲ ଡିଫାମେସନ୍ କେସ୍, ଏବଂ ଆଜି ତାକୁ ଦାଖଲ କରାଗଲା ଏବଂ ତାର ଯାହା ନ୍ୟାୟିକ ପଦ୍ଧତି ଯାହା ଅଛି, ପ୍ରୋସେସ୍ ଅଛି, ତାକୁ ସରିଲା ପରେ ଏ ଶୁଣାଣି ଆରମ୍ଭ ହେବ।
ତେବେ କଂଗ୍ରେସର ଏହି ପ୍ରତିନିଧି ଦଳରେ ପୂର୍ବତନ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁଜିତ ମହାପାତ୍ର ଏହି ମାମଲା ଦାୟର କରିଥିବା ବେଳେ ପିସିସି ସଦସ୍ୟ ତଥା ଆଇନଜୀବୀ ମାନସ ଆଚାର୍ଯ୍ୟ, ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ ନିରୁପମା ପାତ୍ର, ଉପସଭାପତି ସଞ୍ଜୟ ନାୟକ, ପିପିଲି ନଗର କଂଗ୍ରେସ ସଭାପତି ଅନ୍ତର୍ଯାମୀ ଦୀକ୍ଷିତ, ପ୍ରସନ୍ନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।